ମୋଦିଙ୍କ ଅଫିସରୁ ମୋହନଙ୍କ ପାଖକୁ ଫୋନ, ରାଗିଲେ ମୋଦି। 13 ମାସର ଶାସନରେ ଆଇନ ଶୃଙ୍ଖଳା ଓଡ଼ିଶାରେ କାହିଁକି ଭୁସୁଡ଼ିଲା, ହିସାବ ଦିଅ ମୋହନ ମାଝୀ। ଶୁଣ ମୋହନ, ସବୁ କଥାରେ ମନ୍ତ୍ରୀ ମାନେ ଏତେ ଡହରା କଥା କାହିଁ କହୁଛନ୍ତି, ତାଙ୍କୁ ତାଗିଦ କର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଛନ୍ତି ମୋହନ ସରକାର। 13 ମାସର ଶାସନରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଉ ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ବାଲେଶ୍ୱର ଘଟଣା ସୁଶାସନ ନା କୁଶାସନ ବୋଲି ଜାଣିଛନ୍ତି କି ସରକାର, ଏହା କହି ବର୍ଷିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କଂଗ୍ରେସ ମଧ୍ୟ ବିଜେପିର ସୁଶାସନ ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି। ସୁଶାସନ ଦିବସ ପାଳନ ବେଳେ ଫେଲ୍ ମାରିଛି ବ୍ୟବସ୍ଥା। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ସମ୍ପୂର୍ଣ୍ଣ ଦିଘରା ବ୍ୟବସ୍ଥା। ସେପଟେ ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି, ହେଲେ 13 ମାସରେ ଓଡ଼ିଆଙ୍କ ମନରେ ଦେଲେଣି କଠୋର ଆଘାତ। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ। ମାଣ୍ଡିପକା ଗାଁରେ ଅଖାଦ୍ୟ ଖାଇ ଲୋକଙ୍କ ଜୀବନ ଗଲା। ସେପଟେ ରଥଯାତ୍ରା ଅଘଟଣକୁ ମଧ୍ୟ ସାରା ଦେଶ ଦେଖିଲା। ପୁଣି ଗୋପାଳପୁର ଗଣଦୁଷ୍କର୍ମ ଘଟଣା ହେଉ କି ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା, ସବୁଠି ସୀମା ପାର ଟପିଛି ନାରୀ ନିର୍ଯାତନା। ତେବେ ଏତେ ସବୁ ପରେ ବିଜେପି କେଉଁ ସୁଶାସନ ଦିବସ ପାଳନ କରୁଛି ବୋଲି ପ୍ରଶ୍ନ କରୁଛି ବିଜେଡି। ବିଜେପି ସରକାର କେବଳ ଭାଷଣ ମାରିବାରେ ମାହିର କହିଛି ବିଜେଡି। ତେବେ ରାଜ୍ୟରେ ଶାସନ ବ୍ୟବସ୍ଥା ପଛରେ ପଡ଼ିଥିଲେ ପଛୁଆ ବର୍ଗ ଅସୁରକ୍ଷିତ ଥିବାବେଳେ ସରକାର କେବଳ ଘୋଷଣାରେ ସୀମିତ ବୋଲି ଅଭିଯୋଗ ଆଣିଛି ବିଜେଡି। ଆଉ ସେହିପରି କଂଗ୍ରେସ ବିଜେପିକୁ କେତେ ସୁଶାସନ ଦେଇଛି, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଇଛି। ସାରା ରାଜ୍ୟକୁ ବିଶ୍ୱ ଦରବାରରେ ଲଜ୍ଜିତ କରିଛି ବିଜେପି। ତ୍ରାହି ତ୍ରାହି ଡାକିଲେଣି ମହିଳା। ଏତେ ସବୁ ପରେ ବି ବିଜେପି କେମିତି ସୁଶାସନ ଦିବସ ପାଳୁଛି ବୋଲି ଟାର୍ଗେଟ କରିଛନ୍ତି କଂଗ୍ରେସ ଦଳ। ସେପଟେ ବିଜୟ ମହାପାତ୍ର ମଧ୍ୟ ଶାସକ ଦଳର ସୁଶାସନକୁ ତାତ୍ସଲ୍ୟ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କଳଙ୍କର ଛିଟାକୁ କେମିତି ସଫା କରିବେ ମୋହନ ସରକାର? ଯେତିକି ଅଘଟଣ ବିଜେପି ସରକାର ଦ୍ୱାରା ହେଲାଣି, ଜନତା ଏ ସରକାରକୁ କେବେ କ୍ଷମା ଦେବେନି ବୋଲି ଆଲୋଚନା ହେଉଛି।